ଅଣକଣାରୁ ଆସିଛି। ବହୁତ ବଢ଼ିଆ ଅନୁଭୂତି। ଫ୍ୟାନ୍ ଲାଗିଛି ଲୋକଙ୍କ ପାଇଁ, ଆଉ ବହୁତ ସୁରକ୍ଷା ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 2 ବର୍ଷ ପରେ ମାଆଙ୍କ ଡୋରି ଲାଗିଲାରୁ, ଦେଶରୁ କରୋନା ହଟିବାରୁ ଆମେମାନେ ଆସି ମାଆଙ୍କ ଦର୍ଶନ କରିଛୁ, କରିଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ଆମେ 2 ବର୍ଷ ପରେ ମା ଭିତରେ ଦର୍ଶନ କରିନଥିଲୁ, ଆଜି ଆସି ନିଜକୁ ଖୁସି ଲାଗୁଛି। ବହୁତ ଜନସମାଗମ, ସମସ୍ତେ ବି ଖୁସିରେ, ଶ୍ରଦ୍ଧାଳୁମାନେ ସବୁ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି।
ପ୍ରଶାସନର
ପ୍ରସ୍ତୁତି ବହୁତ ଭଲ।
ମାସର ପ୍ରଥମ ମଙ୍ଗଳବାର। ଦେଖନ୍ତୁ, ଓଡ଼ିଶାରେ ଯେତେ ଦେବୀ ଅଛନ୍ତି ସମସ୍ତଙ୍କର ପଣା ସଂକ୍ରାନ୍ତି ଝାମୁ, କିନ୍ତୁ କାକଟପୁର ମା ମଙ୍ଗଳାଙ୍କର ନୀତିକ୍ରାନ୍ତି ପ୍ରତ୍ୟେକ ଦେବାଦେବୀଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ଯେ ମା ହେଲେ ଅନ୍ୟତମ ଠାକୁରାଣୀ, ଯେ ଅନନ୍ୟା, ଯେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ସନ୍ଧାନ ଦେଉଛନ୍ତି, ତାଙ୍କର ନୀତିକ୍ରାନ୍ତି ଅନ୍ୟ କାହା ସହିତ ସମାନ ନୁହେଁ। ତେଣୁ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ। ବର୍ତ୍ତମାନ ଭକ୍ତ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଦିନ 1:30ରୁ 2ଟା ଭିତରେ ବର୍ତ୍ତମାନ ମାଆଙ୍କର ପୂର୍ବଦ୍ୱାର ବା ଯାହାକୁ ଆମେ ସିଂହଦ୍ୱାର କହୁଛେ, ସେଇ ସିଂହଦ୍ୱାର ଯେଉଁ ପାଟୁଆମାନେ ପ୍ରତ୍ୟେକ ମଙ୍ଗଳବାର ମାଆଙ୍କ ପାଖରେ ପାଟୁଆ ନାଚ କରନ୍ତି, ସେମାନଙ୍କ ଦ୍ୱାରା ଝାମୁ ଅନୁଷ୍ଠିତ ହୁଏ। ଏବଂ ସେମାନେ ଯେଉଁ ମାଆଙ୍କର ଘଟ ତଳା ତୁଠ ଅଛି, ଘଟ ବା କଳସରେ ସେଠୁ ପାଣି ଆଣିଲା ପରେ ମାଆଙ୍କ ପାଖରୁ ତାଙ୍କୁ ଆଜ୍ଞାମାଳ ମିଳେ ଏବଂ ଆଜ୍ଞାମାଳ ମିଳିଲା ପରେ ମାଆଙ୍କର ପୂର୍ବଦ୍ୱାର ଥିବା ଝାମୁଗାଡ଼ରେ ଜଣେ ପରେ ଜଣେ ନିଆଁରେ ଚାଲନ୍ତି। ତେଣୁ ଆଜି ହେଲା ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏଇ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କର ଝାମୁ ଅନୁଷ୍ଠିତ ହୁଏ।